ଓମ୍ ଶାନ୍ତି। 23/5/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମକୁ କେବେ ହେଲେ ବିଘ୍ନ ରୂପ ହେବାର ନାହିଁ। ନିଜ ଭିତରେ ଯଦି କିଛି ଅବଗୁଣ ରହିଛି, ତେବେ ତାକୁ ବାହାର କରିଦିଅ, କାରଣ ସଚ୍ଚା ହୀରା ହେବା ପାଇଁ ଏହା ହିଁ ହେଉଛି ପ୍ରକୃତ ସମୟ। ପ୍ରଶ୍ନରେ ବାବା କହିଛନ୍ତି, କେଉଁ କଥାରେ ତ୍ରୁଟି ଆସିବା ଦ୍ୱାରା ଆତ୍ମାର ଗୁଣ କମ୍ ହେବାରେ ଲାଗିଥାଏ? ଉତ୍ତରରେ ବାବା କହିଛନ୍ତି, ପ୍ରଥମ ତ୍ରୁଟି ହେଉଛି ଅପବିତ୍ରତାର। ଯେତେବେଳେ ଆତ୍ମା ପବିତ୍ର ଥାଏ, ସେତେବେଳେ ତାର ମୂଲ୍ୟ ବହୁତ ଉଚ୍ଚରେ ଥାଏ। ସେହି ଅମୂଲ୍ୟ ରତ୍ନ ନମସ୍କାର ପାଇବାର ଯୋଗ୍ୟ ହୋଇଥାଏ। ଅପବିତ୍ରତାର ଟିକିଏ ବି ତ୍ରୁଟି ଆତ୍ମାର ମୂଲ୍ୟକୁ ସମାପ୍ତ କରିଦେଇଥାଏ। ଏବେ ତୁମକୁ ବାବାଙ୍କ ସମାନ ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ହୀରା ହେବାର ଅଛି। ବାବା ବର୍ତ୍ତମାନ ତୁମକୁ ନିଜ ସମାନ ପବିତ୍ର କରିବା ପାଇଁ ଆସିଛନ୍ତି। ପବିତ୍ର ସନ୍ତାନମାନେ ହିଁ ଏକମାତ୍ର ବାବାଙ୍କର ସ୍ମୃତି ଆନ୍ଦୋଳିତ କରିବ। ସେମାନଙ୍କର ବାବାଙ୍କ ସହିତ ଅତୁଟ ସ୍ନେହ ରହିବ। ସେମାନେ କେବେ କାହାକୁ ଦୁଃଖ ଦେବେ ନାହିଁ, ବହୁତ ମିଠା ହେବେ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କିଛି ଅବଗୁଣ ନାହିଁ ତ? ମୋର ସ୍ମୃତି ବାବାଙ୍କ ନିକଟରେ କେତେ ପହଞ୍ଚୁଛି? ମୋର ସ୍ୱଭାବ ଦୈବୀ ଗୁଣଯୁକ୍ତ ହେଲାଣି? ମୋର ବୃତ୍ତି ଅନ୍ୟ ଆଡ଼କୁ ଯାଉନାହିଁ ତ? ଦୁଇରେ, ଏଭଳି ସ୍ନେହୀ ହେବାକୁ ପଡ଼ିବ ଯାହାକି ବାବାଙ୍କୁ ଆକର୍ଷିତ କରୁଥିବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ଅତି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନରେ ବାବା କହିଛନ୍ତି, ସାଥୀକୁ ସର୍ବଦା ସାଥିରେ ରଖି ସହଯୋଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ସାଥୀକୁ ସର୍ବଦା ସାଥିରେ ରଖି ସହଯୋଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ସର୍ବଦା ଆପ୍ और ବାପ ଏଭଳି ମିଶି ରହିଥାଅ, ଯାହାକି କେହି ବି ତୁମକୁ ଅଲଗା କରିପାରିବେ ନାହିଁ। କେବେ ବି ନିଜକୁ ଏକୁଟିଆ ମନେ କର ନାହିଁ। ଅବିନାଶୀ ଭାବରେ ସଙ୍ଗରେ ରହୁଥିବା ବାପ ଦାଦା ତୁମମାନଙ୍କର ସାଥୀ ଅଟନ୍ତି। ବାବା କହିବା ମାତ୍ରକେ ହାଜର ହୋଇଯାଆନ୍ତି। ମୁଁ ବାବାଙ୍କର, ବାବା ମୋର। ବାବା ତୁମମାନଙ୍କର ପ୍ରତ୍ୟେକ ସେବାରେ ସହଯୋଗ ଦେଉଛନ୍ତି। କେବଳ ତୁମେମାନେ ନିଜର ଯୁଗଳ ସ୍ୱରୂପ ଆତ୍ମିକ ନିଶାରେ ରୁହ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ସେବା ସହିତ ସ୍ୱ ଉନ୍ନତିର ସନ୍ତୁଳନ ରହିଥିବ, ତେବେ ସଫଳତା ସଦା ସର୍ବଦା ମିଳି ଚାଲିଥିବ। ଯଦି ସେବା ସହିତ ସ୍ୱ ଉନ୍ନତିର ସନ୍ତୁଳନ ରହିଥିବ, ତେବେ ସଫଳତା ସଦା ସର୍ବଦା ମିଳି ଚାଲିଥିବ। ଓମ୍ ଶାନ୍ତି।